ବିଜୁପଟ୍ଟନାୟକ ବିକାଶ ଓ ବ୍ରିଲିଆଣ୍ଟ ଗୃପ ଅଫ ଇନଷ୍ଟିଚ୍ୟୁସନର ମୁଖ୍ୟ କ୍ୟାମ୍ପସରେ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଦେବେନ୍ଦ୍ରପୁର ଠାରେ ଥିବା ବିଜୁପଟ୍ଟନାୟକ ବିକାଶ ଓ ବ୍ରିଲିଆଣ୍ଟ ଗୃପ ଅଫ ଇନଷ୍ଟିଚ୍ୟୁସନର ମୁଖ୍ୟ କ୍ୟାମ୍ପସରେ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଇନଷ୍ଟିଚ୍ୟୁସନରେ ଉପଲବ୍ଧ ସମସ୍ତ ପାଠ୍ୟକ୍ରମରେ ନୂତନ ଭାବେ ଆଡ଼ମିଶନ ହୋଇଥିବା ଛାତ୍ରଛାତ୍ରୀଙ୍କ ସ୍ବାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ସଭାପତି ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ ମଞ୍ଚାସୀନ ଥିଲେ। ଏହି ସଭାରେ ବିଜୁପଟ୍ଟନାୟକ ଗୃପ ଅଫ ଇନଷ୍ଟିଚ୍ୟୁସନର ତିନୋଟି ଶାଖା ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ନର୍ସିଂ, ଫାର୍ମାସିଷ୍ଟ ଓ ପାରାମେଡିକାଲ ସ୍କୁଲର ଆଡ଼ମିଶନ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ବିଜୁପଟ୍ଟନାୟକ ଗୃପ ଅଫ ଇନଷ୍ଟିଚ୍ୟୁସନରେ BSc ନର୍ସିଂ, ANM, GNM, PBBSc ନର୍ସିଂ, MSc ନର୍ସିଂ, ମେଡିକାଲ ଟେକ୍ନୋଲୋଜି, BO, BMLT, BMRT, CECGT, pharmaceutical, bachelor ଅଫ pharmacy, BEMT, BMRT, BOTT, CDT, CWT, CCFA ପ୍ରଭୃତି ପାଠ୍ୟକ୍ରମରେ ପାଠପଢ଼ା ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନର ନିର୍ଦ୍ଦେଶକ, ସମ୍ପାଦକ, ଶିକ୍ଷୟିତ୍ରୀ ଓ ଅନୁଷ୍ଠାନର କର୍ମକର୍ତ୍ତାବୃନ୍ଦ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଲେ ଗୋଲାପ ଫୁଲ, ପେନ୍ ଓ ପକେଟ ଡାଏରୀ ଦେଇ ଏବଂ ତାଙ୍କ ସିନିୟର ଛାତ୍ରଛାତ୍ରୀମାନେ ତାଙ୍କୁ ବିଭିନ୍ନ ଭେଷରେ ସଜାଇ ତାଙ୍କୁ ବିଭିନ୍ନ ପ୍ରକାର ନାଚ ଗୀତରେ ଭାଗ ନେବା ପାଇଁ ଦେଇ ଜୁନିୟର ପିଲାମାନଙ୍କୁ ଖୁସି କରାଉଥିଲେ। ଏହି ସଭାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଖୁସି ବ୍ୟକ୍ତ କରିଛନ୍ତି।